ଶ୍ରୀଲଙ୍କା ଟିମ୍କୁ 302 ରନ୍ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କଲା ଭାରତୀୟ ଟିମ୍। ହଁ ଫ୍ରେଣ୍ଡସ୍, ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚଳିତ ବିଶ୍ୱକପ୍ର 33ତମ ଲିଗ୍ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ଶ୍ରୀଲଙ୍କାର ଅଧିନାୟକ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ଶ୍ରୀଲଙ୍କାକୁ ଏହି ମ୍ୟାଚ୍ ଜିତିବାକୁ ହେଲେ 358 ରନ୍ ଦରକାର ହେଉଥିଲା। କିନ୍ତୁ ଭାରତର ଘାତକ ବୋଲିଂରେ ଶ୍ରୀଲଙ୍କାର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଶ୍ରୀଲଙ୍କା ମାତ୍ର 19 ଓଭରରେ ହିଁ ନିଜର ସମସ୍ତ ୱିକେଟ୍ ହରାଇ 55 ରନ୍ କରିପାରିଥିଲା। ଫଳରେ ଭାରତୀୟ ଟିମ୍ 302 ରନ୍ରେ ବିଜୟୀ ହୋଇଥିଲା। ଶ୍ରୀଲଙ୍କା ପକ୍ଷରୁ ପାଥୁମ ନିଶଙ୍କା, ଦିମୁଥ କରୁଣାରତ୍ନେ, ସଦିରା ସମରାବିକ୍ରମ, ଦୁଷ୍ମନ୍ତ ଚାମିରା କୌଣସି ବି ରନ୍ ନକରି ଆଉଟ୍ ହୋଇଥିଲେ। କୁଶଲ ମେଣ୍ଡିସ୍ ଓ ଚରିତ ଆସାଲଙ୍କା ଉଭୟ 1 ରନ୍ ଲେଖାଏଁ କରି ଆଉଟ୍ ହୋଇଥିଲେ। ଆଞ୍ଜେଲୋ ମାଥ୍ୟୁସ୍ 25 ବଲ୍ରେ 12 ରନ୍ କରିଥିବା ବେଳେ କାସୁନ ରଜିତା 17 ବଲ୍ରେ 14 ରନ୍ କରି ଆଉଟ୍ ହୋଇଥିଲେ। ଅପରପକ୍ଷରେ ମହେଶ ତୀକ୍ଷ୍ଣା 23 ବଲ୍ରେ 12 ରନ୍ କରି ଅପରାଜିତ ରହିଥିଲେ। ଯଦି ଭାରତ ପକ୍ଷରୁ ଦେଖିବା, ତେବେ ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ତିନୋଟି ୱିକେଟ୍ ଏବଂ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ କ'ଣ ଏ ବର୍ଷର ୱାର୍ଲଡ କପ୍ ଟ୍ରଫି ଜିତିପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।